ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ଆଇଟମ୍ ସେୟାର କରିବି, ପନିର କାଠି ରୋଲ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଦେଖିନେବା ପନିର କାଠି ରୋଲ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବରେ ଘରେ ବନେଇବା।
ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର କାଠି ରୋଲ କେଉଁଭଳି ଭାବରେ ବନେଇବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଘରେ ମଧ୍ୟ ଏହାକୁ ସହଜ ଉପାୟରେ ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପନିର କାଠି ରୋଲ ପାଇଁ ଆମର ତ ଡୋ ଆବଶ୍ୟକ, ସେଥିପାଇଁ ଗୋଟେ ବଡ଼ ବାଉଲରେ ମୁଁ ଏଇଠି ମଇଦା ନେଇଯାଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ଆପଣମାନେ ମଇଦା ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, 2 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ ଦେବେ। ଏହାକୁ ଭଲ ଭାବରେ ଏଇଭଳି ଭାବରେ ହାତରେ ମଇଦା ସହିତ ତେଲକୁ ମିଶାଇ ନେବେ। ଦେଖନ୍ତୁ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଡୋ ବନେଇ ନେବା। ଯେଉଁଭଳି ଭାବରେ ଆପଣମାନେ ରୁଟି ବେଲିଲା ବେଳେ ଅଟାର ଡୋ ବନାନ୍ତି, ସେଇଭଳି ଭାବରେ ଗୋଟେ ସଫ୍ଟ ଡୋ ବନେଇ ନେବେ। ଏହା ଉପରେ ଅଳ୍ପ ଟିକେ ତେଲ ହାତ ହେଇ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତେଲ ଲଗେଇଦେଲେ ଡୋଟି ଉପର ଅଂଶଟି ଶୁଖିବ ନାହିଁ। ଏବେ ଏହାକୁ ଆମେ କଭର କରି 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବା। ପନିର କାଠି ରୋଲ ପାଇଁ ମୁଁ ଏଇଠି 400 ଗ୍ରାମ ପନିର ନେଇ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସ୍ୱାଦ ଅନୁଯାୟୀ ପ୍ରଥମେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ବହୁତ କମ୍ ହଳଦୀ ୟୁଜ୍ କରିବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଚାଟ୍ ମସଲା ଦେଇଦେବା, ଚାଟ୍ ମସଲା 1 ଚାମଚ ଦେବେ। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଏଇଠି 3 ଚାମଚ ଦେଇଦେଉଛି। ଏବେ ସେଥିରେ ଫାଳେ ଲେମ୍ବୁ ମୁଁ ଏଠାରେ ଚିପୁଡ଼ି ନେଉଛି। ପନିର ରୋଲଟି ବହୁତ ଚଟପଟା ଲାଗିବ। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ସୋୟା ସସ୍ ଛୋଟ ଚାମଚରେ ହାଫ୍ ଚାମଚ, ଭିନେଗାର ମଧ୍ୟ ସେମ୍ କ୍ୱାଣ୍ଟିଟିର ଦେଇଦେବେ। ଏବେ ଏହାକୁ ଆମେ ଗୋଳେଇ ନେବା। ଗୋଳେଇଲା ବେଳେ ବହୁତ ଧୀରେ ଧୀରେ କରି ଆପଣମାନେ ଗୋଳେଇବେ, ନଚେତ୍ ପନିର ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ଗୋଳେଇବେ। ମୁଁ ଚାମଚରେ ଗୋଳଉଥିଲି, ବିଲକୁଲ ଭାଙ୍ଗିଯିବ, ସେଥିପାଇଁ ମୁଁ ଏହାକୁ ଚାମଚରେ ନ ଗୋଳେଇ ଏଇଭଳି ଭାବରେ ଆପଣମାନେ ମଧ୍ୟ ଗୋଳେଇ ପାରିବେ। ଭଲ ଭାବରେ ଗୋଳେଇ 10ରୁ 15 ମିନିଟ୍ ଏହାକୁ ମ୍ୟାରିନେଟ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ କଡ଼େଇ ଟିକେ ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଧୀରେ ଧୀରେ ଗୋଳେଇବେ, ନଚେତ୍ ପନିର ପିସ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ଯେତେବେଳେ ବି ଗୋଳେଇବେ ବହୁତ ସ୍ଲୋ ଭାବରେ ଗୋଳେଇବେ। ଏଇଭଳି ଭାବରେ 5ରୁ 6 ମିନିଟ୍ ଭଲକି ଟିକେ କଷି ନେବା। 5ରୁ 6 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ତେଲ ଉପରକୁ ଉଠି ଆସିଲାଣି, ପନିର ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପୁଦିନା ପତ୍ର ଦେଇଦେବା। ଧନିଆ ପତ୍ର ଥିଲେ ଆପଣମାନେ ଦେଇପାରିବେ। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ଗାଜର ଆଉ ରେଡ୍ ବେଲ୍ ପେପର ମୁଁ ଦେଇଛି। ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥାଏ ତାହେଲେ ମଧ୍ୟ ଲମ୍ବା ଲମ୍ବା ଭାବରେ କାଟିକି ଦେବେ। ଅଳ୍ପ ଟିକେ କଟା ପିଆଜ ଦେଇଦେବା। ଏହାକୁ ଏଇଭଳି ଭାବରେ ଗୋଳେଇ ନେବା। ବିଲକୁଲ ଖଡ଼ିକା ମାରିବେନି, ପନିର ଭାଙ୍ଗିଯିବ। 2ରୁ 3 ମିନିଟ୍ ଟିକେ ନରମ ହେଇଯିବା ପାଇଁ ଗାଜର, କ୍ୟାପ୍ସିକମ୍, ପିଆଜ ଟିକେ ନରମ ହେଇଗଲେ ଆପଣମାନେ ଜାଣିପାରିବେ ଯେ ବିଲକୁଲ ଆମର ମିକ୍ସଚରଟି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ ରୋଲର ଷ୍ଟଫିଂ ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଦେଖିପାରୁଥିବେ ମଇଦାର ଡୋଟି ପୁରା ସଫ୍ଟ ହେଇଛି। ମୁଁ ଏହାକୁ ଆଉଥରେ ଭଲ ଭାବରେ ଟିକେ ଚକଡ଼ି ନେଉଛି। ଭଲ ଭାବରେ ଚକଡ଼ି ବଡ଼ ବଡ଼ ଗୁଳା କରିନେବା। ଦେଖନ୍ତୁ ଏଇଭଳି ଭାବରେ ବଡ଼ ବଡ଼ ଗୁଳା କରିନେବେ।
ଏବେ ଚାଲନ୍ତୁ ଗୋଟେ ବଡ଼ ଗୁଳା ନେଇଯିବା। ମଇଦା ଟିକେ ଛିଞ୍ଚିକି ଏହାକୁ ପ୍ରଥମେ ଆମେ ବେଲି ନେବା। ଯେଉଁଭଳି ଭାବରେ ଆପଣମାନେ ରୁଟି ବେଲନ୍ତି ସେଇଭଳି ଭାବରେ ବେଲିବେ, କିନ୍ତୁ ଏହାକୁ ପୁରା ପତଳା ବେଲିବେନି। ପୁରା ପତଳା ହେଇଗଲେ ପାମ୍ପଡ଼ ହେଇଯିବ, ଭଲ ଲାଗିବନି ରୋଲଟି ଖାଇବା ପାଇଁ। ଦେଖନ୍ତୁ, ରୁଟି ବେଲି ଏହା ଉପରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଉଛି। ଗୋଟେ ଚାମଚ ତେଲ ବୁଲେଇ ନେବେ, ଏହାକୁ ଚାରିପାଖ ଲଗେଇ ନେବେ। ଏହା ଉପରେ ଅଳ୍ପ ଟିକେ ଶୁଖିଲା ମଇଦା ଛିଞ୍ଚି ନେବା। ତେଲ ଆଉ ମଇଦା ଛିଞ୍ଚି ନେଇ ଏହାକୁ ଚାରିଆଡ଼େ ଲଗେଇ ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣମାନେ କରିବେ। ରୁଟିର ସେଣ୍ଟରରୁ ମାନେ ମଝିରୁ ଏଭଳି ଭାବରେ ଛୁରୀରେ କାଟି ରାଉଣ୍ଡ ସେପ୍ରେ ବିଲକୁଲ ବୁଲେଇ ଆଣିବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ କ'ଣ କରିବେ ଆପଣମାନେ, ହାଲକା ହାତରେ ପ୍ରେସ୍ କରିନେବେ। ଆପଣମାନେ ଦେଖିପାରୁଥିବେ ବହୁତ ଲେୟାର ହେଇଛି। ଏହାକୁ ଏବେ ଆମେ ଆଉ ଥରେ ବେଲି ନେବା। ଅଳ୍ପ ଟିକେ ମଇଦା ଦେଇ ଭଲ ଭାବରେ ବେଲି ନେବା। ଯେଉଁଭଳି ଭାବରେ ଲାଛା ପରଟା କରନ୍ତି ଆପଣମାନେ ସେଇଭଳି ଭାବରେ କରିବେ। ଏଇ ପ୍ରୋସେସରେ ଯଦି ଆପଣମାନେ ରୁଟିଟି ବେଲିବେ ତାହେଲେ ରୋଲର ବ୍ରେଡ଼ଟି ପୁରା ସଫ୍ଟ ରହିବ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ରୋଲ ଆପଣମାନେ ବନେଇକି ଖାଇପାରିବେ। ଦୁଇଟି ବେଲି ନେଇଛି। ଏବେ ଚାଲନ୍ତୁ ତାୱା ଟିକେ ଗରମ କରି ଗୋଟେ ରୁଟି ଦେଇଦେବା। ମଇଦାର ରୁଟି ଟିକେ ଏପଟ ସେପଟ କରି ଦୁଇ ସାଇଡ଼ ପ୍ରଥମେ ସେକି ନେବା। ଦେଖନ୍ତୁ, ସେକି ହେଇସାରିଲା ପରେ ଏହା ଉପରେ ତେଲ ଦେଇଦେବା। ତେଲ ଦେଇକି ଆଉ ଥରେ ଆମେ ଦୁଇ ସାଇଡ଼କି ଭଲ ଭାବରେ ସେକି ନେବା। ଦେଖନ୍ତୁ, ତେଲ ଦେଇସାରିଲା ପରେ ବଢ଼ିଆ ଭାବରେ ଫୁଲି ଯାଉଛି, କାରଣ ଆମେ ଯେଉଁ ଲେୟାର ଦେଇଥିଲେ, ଲେୟାର କରିକି ଯେଉଁ ବେଲି ଥିଲେ ଲଚ୍ଛା ପରଟା ଭଳିଆ, ସେଥିପାଇଁ ଏହା ବହୁତ ସଫ୍ଟ ରହିବ। ଆପଣମାନେ ଯଦି ରୁଟିଟି ଭଲ ଭାବରେ ଫୁଲୁଛି, ଆପଣମାନେ ଜାଣିପାରିବେ ଯେ ରୋଲର ବ୍ରେଡ଼ଟି ବହୁତ ସଫ୍ଟ ରହିବ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି। ମୁଁ ଏହାକୁ ହଟକେସ୍ରେ ରଖିଦେଇଛି। ଆପଣମାନେ ହଟକେସ୍ରେ ରଖିବେ, ପୁରା ସଫ୍ଟ ରହିବ। ଦେଖନ୍ତୁ, ଦୁଇଟି ମୁଁ ବିଲକୁଲ ରେଡ଼ି କରି ନେଇ ଆଇଛି। ଏବେ ଚାଲନ୍ତୁ, ରୋଲ୍ ପାଇଁ ତ ଆମର ବ୍ରେଡ଼ ରେଡ଼ି ହେଇଗଲା। ଏଇଠାରେ ମୁଁ କଟା ପିଆଜ ନେଇଛି, ତା ସହିତ ମଧ୍ୟ କାକୁଡ଼ିକି ମଧ୍ୟ ଲମ୍ବା ଲମ୍ବା ଭାବରେ କାଟିକି ନେଇ ଆଇଛି। ପିଆଜ ଆଉ କାକୁଡ଼ିକି ଲମ୍ବା ଭାବରେ କାଟିବେ। ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ନେଇଛି। ଏଇଠି ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ସେକିକି ରଖିଥିବା ବ୍ରେଡ଼ଟିକୁ ନେଇଯିବା। ଏହା ଉପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖିବେ ଘରେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। କଳା ଲୁଣ ଆଉ ଚାଟ୍ ମସଲା ଦେଇଦେବା। ଏହା ଉପରେ ଟମାଟୋ ସସ୍ ଦେଇଦେବା। ଚିଲି ସସ୍ ମଧ୍ୟ ଅଳ୍ପ ଟିକେ ଦେଇଦେବା, କାରଣ ଗୋଲମରିଚ ଗୁଣ୍ଡଟି ରାଗ ଲାଗେ, ଚିଲି ସସ୍ ଟିକେ ରାଗ ଲାଗେ। କଟା ପିଆଜ ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ପିଆଜ ଦେବେ। ପିଆଜ ରୋଲରେ ବହୁତ ବଢ଼ିଆ ଲାଗେ। ଏବେ ଯେଉଁ ପନିର ମିକ୍ସଚର ବନେଇଥିଲେ ଏହା ଉପରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂଟି ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। କାଟିକି ରଖିଥିବା କାକୁଡ଼ିକି ଦେଇଦେବା। କାକୁଡ଼ି ଦେଇଦେଲେ ରୋଲଟି ଖାଇବାକୁ ଟିକେ କ୍ରଞ୍ଚି ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ଫୋଲ୍ଡ କରି ଏହାକୁ ଏବେ ମୁଁ ପେପର ସାହାଯ୍ୟରେ ରୋଲ୍ କରିନେବି। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର ଅଛି ତାହେଲେ ମଧ୍ୟ ରୋଲ୍ କରିପାରିବେ। ମୁଁ ଏଇଠି ପେପର ସାହାଯ୍ୟରେ ପ୍ଲେନ୍ ପେପରରେ ମୁଁ ଏହାକୁ ରୋଲ୍ କରି ଏଇଭଳି ଭାବରେ ପଛପଟୁ ଫୋଲ୍ଡ କରିନେବେ। ଦେଖନ୍ତୁ, ପନିର କାଠି ରୋଲ୍ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଚାରୋଟି ବନେଇ ନେଇଛି। ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଘରେ ଖାଇକି ଫ୍ୟାମିଲି ଫ୍ରେଣ୍ଡ ମାନେ ନିଶ୍ଚିତ ଖୁସି ହେଇଯିବେ। ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ଘରେ ମଧ୍ୟ ଆପଣମାନେ ଏ ରୋଲକୁ ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପନିର କାଠି ରୋଲ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ଆପଣମାନେ ତ ଜାଣିଲେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ କେଉଁଭଳି ଭାବରେ ପନିର କାଠି ରୋଲ ବନେଇବେ। ଏହାକୁ ବନେଇ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।